ରାସ୍ତା ଦୁର୍ଘଟଣାରେ ୮ରୁ ୬ ଗୁରୁତର। ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଇକିଡ଼ା ଛକ ନିକଟରେ ରାସ୍ତା ଦୁର୍ଘଟଣାରେ ୮ରୁ ୬ ଗୁରୁତର ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ WB 42 BH 9701 ନମ୍ବରର ଏକ ଚାରିଚକିଆ ଗାଡ଼ିରେ ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଜିଲ୍ଲା ଗଲସି ଥାନା ଗଲସି ଗ୍ରାମର ୮ ଜଣ ଯୁବକ ଦୀଘା ବୁଲିବାକୁ ଯାଇ ଫେରିବା ସମୟରେ ଇକିଡ଼ା ଛକ ନିକଟରେ ଅତ୍ୟଧିକ ମଦ୍ୟପାନ କରିଥିବା ହେତୁ ଭାରସାମ୍ୟ ହରାଇ ରାସ୍ତା ପାଖ ଏକ ଖାଇକୁ ଗାଡ଼ିଟି ଓଲଟି ପଡ଼ିବାରୁ ସେଥିରେ ବସିଥିବା ୮ ଜଣରୁ ୬ ଜଣ ଯୁବକ ଯଥା ଏସ୍କେ ରାଜ, ଏସ୍କେ ଅମିର ଅଲି, ଟଟଲ ମଣ୍ଡଳ, ଏସ୍କେ ସାବିର, ତାରକ ଦତ୍ତ ଓ ଡ୍ରାଇଭର ଅଲେଖ ମଣ୍ଡଳ ୬ ଜଣ ଯାକ ଗୁରୁତର ହୋଇଥିଲେ। ପାଖରେ ଥିବା ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିଲେ। ସେଠାରେ ସମସ୍ତଙ୍କ ଚିକିତ୍ସା ଚାଲିଛି। ତେବେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏହିଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ନାମ୍ଫୋ ଫାଣ୍ଡି ଅଧିକାରୀ ଗାଡ଼ିଟିକୁ ଆଣି ଥାନାରେ ରଖି ଅଧିକ ତଦନ୍ତ କରୁଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।